ବାଲେଶ୍ୱର ହେଉଛି ସବୁଠୁ ମାନେ କମ୍ ରେଟ୍ର ହେରିକା ସବୁ ହେଉଛି ମାନେ ଜିନିଷ ହେରିକା, ପୂଜା ସଜା ହେରିକା, ଡେକୋରେସନ୍ ଜିନିଷ ହେରିକା ମିଳେ। ତ ଫାଇନାଲି ଆମେ ସେ ଝାଲିରି ଗୁଡ଼ା ହେଉଛି ଦୁଇଟା ନେଲେ, 40 ଟଙ୍କା ଲେଖା କହୁଥିଲେ। ମନ ଦୁଃଖ କରିଦେଲେ ଜାଣେ ଆମର ପଡ଼ିଛି ଆମର।
ଜାଳିଦେମି, ପୋଡ଼ିଦେମି କହିଛି, ପୋଡ଼ିଦେମି କହିଛି।
Hello friends, welcome back to my new vlog. ତ ଆଶା କରୁଛି ଆପଣ ସମସ୍ତେ ବହୁତ ଖୁସିରେ ଥିବେ, କାହିଁକିନା ବର୍ତ୍ତମାନ ହେଉଛି ସରସ୍ୱତୀ ପୂଜା ଆସୁଛୁ। ତ ସରସ୍ୱତୀ ପୂଜା ପାଇଁ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା। ତ ଆମେ ଦେଖିପାରୁଥିବେ, ବର୍ତ୍ତମାନ ହେଉଛୁ ଆମର ସିପୁନୁ ଆଉ ମୁଁ ବର୍ତ୍ତମାନ ହେଉଛୁ ସାଇକେଲ ଘିନି ଚାଲିଛେ, ଆଉ ହେଉଛୁ ଆଗରେ ଆମର ଜଣେ ଅଛି। ତ ଆମେ ଏବେ ଯାଉଛୁ ହେଉଛୁ ବାଲେଶ୍ୱର ସବୁଠୁ ହେଉଛୁ ବଡ଼ ହେଉଛୁ ମାନେ ଯେଉଁ ଡେକୋରେସନ୍ ପାଇଁ କି ବହୁତ ସାରା ହେଉଛୁ ମାନେ ଯେଉଁ ଡେକୋରେସନ୍ରେ ଯେଉଁ ସବୁ ଲାଗେ ଜିନିଷ ହେରିକା, ସେଇଠିକି ଆଣିବା ପାଇଁ ଯାଉଛେ। ଆଉ ସେଇଟା ହେଉଛି କେଉଁଠି ଆଉ କେତେ ରେଟ୍ର, କେଉଁ ମାନେ ବହୁତ କମ୍ ରେଟ୍ର ମିଳେ କୁହନ୍ତି, ଆମେ ବର୍ତ୍ତମାନ ସେଇଠିକି ଯାଉଛେ। ତ ହେଉଛୁ ଆମେ ବର୍ତ୍ତମାନ ସେଇଠିକି ଯାଉଛେ ହେଉଛି ମାର୍କେଟିଂ କରିବା ପାଇଁ ପୂଜା ପାଇଁ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ ଦେଖିବା ହେଉଛୁ କେତେ କ'ଣ ଆଣୁଛେ ଜିନିଷ ଆଉ କେମିତି କ'ଣ ରେଟ୍ର ଅଛି। ତ ବାହାରେ ବହୁତ ଥଣ୍ଡା ହେଉଥିଲା, ସେଥିପାଇଁ ଆମେ ଚାଲିଗଲେ ହେଉଛି କଣ୍ଢେଇ ଛକ ପାଖରେ ଥିବା ସୁପ୍ ଦୋକାନକୁ। ତ ସେଠି ଗୋଟେ ଗୋଟେ କପ୍ ସୁପ୍ ପିଇକି ଆମେ ବାହାରିଲୁ ମାର୍କେଟିଂ ପାଇଁ। ତ ଆମେ ବର୍ତ୍ତମାନ ଏବେ ହେଉଛି ଆମର ଭିଟୁରେ କିଛି ଟାଇମ୍ ପାଇଁ ଆସିଛେ, ଯେ ହେଉଛି ଆମର ଇଏ ଗୋଟେ ଡ୍ରେସ୍ କିଣିବ। ତ ଏଇଭଳିଆ ଦେଖିପାରୁଥିବେ, ଆମେ ହେଉଛି ବର୍ତ୍ତମାନ ଭିଟୁ ସେକ୍ସନରେ ହେଉଛି ଇଏ ଗୋଟେ ଆମର ଟି ସାର୍ଟ ଆଉ ମାନେ ଏରକ କିଛି କିଣାକୁଣି ଅଛି। ତ ତାପରେ କିଣାକୁଣି ସରିଲା ପରେ ଆମେ ଯିବା ଏରକ ଗୋଟେ ଜାଗାକୁ, ଯେଉଁଠି ହେଉଛି ଆମର ମାନେ ଡେକୋରେସନ୍ ଜିନିଷ ହେରିକା ବହୁତ ସୁଲଭ ମୂଲ୍ୟରେ, ବହୁତ ଶସ୍ତାରେ ମିଳେ। ତ ମାନେ ଯଦି ଆପଣଙ୍କ ପୂଜା ପାଇଁ ଆଣିବାର ଅଛି, ତ ଆପଣମାନେ ଯାଇପାରିବେ। ତ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍କୁ କାଟଲେ ସବସ୍କ୍ରାଇବ୍ କରିକି କଣ୍ଟିନ୍ୟୁ ରୁହନ୍ତୁ। ତାପରେ ଜାଣିପାରିବେ ଯେ ଆମେ ଯେଉଁ କେଉଁ ଜାଗାକୁ ଯାଉଛେ, କେଉଁ ଜାଗାରୁ ପାଇବା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆମେ କ'ଣ କ'ଣ ଏଠି କିଣୁଛେ ଭିଟୁରୁ। ସାନ ଭାଇ କଥା ମାନୁନି କେନ? ଗୋଟେ ତ ଦେଖିଥିଲା ତାର ଗୋଟେ କଡ଼ଲା ଦୁଇଟା ହେଲା ତ। ହଁ।
ଫୋନ କରି ପଚାରିଲାନି।
ସେ ସାର୍ଟଟା ଭଲ ଲାଗୁଛି ନା?
ସାର୍ଟ ସେଟା ଏବେ ସାର୍ଟ ନୁହେଁ, ସେଟା ଏଇ ଜ୍ୟାକେଟଟା।
ସେ ଜ୍ୟାକେଟଟା ଗୋଟେ ପଠେଇଛି, ଭଲ ଲାଗୁଛି ନା? ନା ନା, ଲିପ୍ ଭାଇ, ମୁଁ ଆଇছে ପବନ ଭାଇ, ମୁଁ ଲିପ୍ ଭାଇ।
ସେ ସାଙ୍ଗଟା ପାଇଁ ଗୋଟେ ନଉଛେ ଆଉ।
ଆଁ?
ଆରେ ସେଇଟା ଫାଇନାଲ ହେଲା, ସେଇଟା ନେଇଯା।
ପବନ ଭାଇ ହଁ ହଁ ଲଗେଇଛନ୍ତି। ରଖିଦେ, ରଖିଦେ, ରଖିଦେ।
ରଖିଦେମି ତ?
ରଖିଦେ, ରଖିଦେ। ନା ନା, ଆକୁ ପୁରା ଭଲ ଲାଗୁନି।
ସିଏ ସିଏ ହଁ କହିଲେ, ସିଏ ହଁ କହିଲେ ନା, ସିଏ ହଁ କହିଲେ, ଏ ନା କହିଲେ ନା। ଛଡ଼ା ମନ ଦୁଃଖ କରିଦେଲ ତମେ, କହି କହିକା ମନ ଦୁଃଖ କରିଦେଲ ଜାଣେ। ଆମର ପଡ଼ିଛି ଆମର।
ଫିଙ୍ଗିଦେମି, ଜାଳିଦେମି, ପୋଡ଼ିଦେମି କହିଛି, ପୋଡ଼ିଦେମି କହିଛି।
ଆଉ ମୁଁ ଏଇଟା ବିଲ୍ କରେ ର।
ହଁ, ନିର୍ଭୟ ଚାଲିଲେ।
ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଯେ ମୁଁ ହେଉଛି ଆମର ଆସିକି ପହଞ୍ଚି ଯାଇଛି ଯେଉଁ ହେଉଛି ବାଲେଶ୍ୱର ହେଉଛି ସବୁଠୁ ମାନେ କମ୍ ରେଟ୍ର ହେରିକା ସବୁ ହେଉଛି ମାନେ ଜିନିଷ ହେରିକା, ପୂଜା ସଜା ହେରିକା, ଡେକୋରେସନ୍ ଜିନିଷ ହେରିକା ମିଳେ। ତ ଏଇଟା ହେଉଛି ଆମର ହେଉଛି ବାଲେଶ୍ୱର ହେଉଛି ମୋତିଗଞ୍ଜ ହେଉଛି ମାନେ ଯେଉଁ ଏଇଟା କ'ଣ କି ମନ୍ଦିର, ଗୋଟେ ଶିବ ମନ୍ଦିର ବୋଧେ। ତ ମୁଁ ଆସିକି ହେଉଛି ପହଞ୍ଚି ଯାଇଛି। ଆମେ ବର୍ତ୍ତମାନ ଏଇଠି ହେଉଛି ଆମର ପୂଜା ପାଇଁ ହେଉଛି ଏଇଠି ନେବା। ତ ପୂଜା ପାଇଁ ସବୁ ଡେକୋରେସନ୍ ହେରିକା ଯିବା ମାନେ ଯିବ ସବୁ ଏଇଠି। ତ ଏଇଭଳି ଆମେ ହେଉଛି ମାର୍କେଟ ଭିତରକୁ ଯିବା। ଆଜି ହେଉଛି ପୂଜା, ମାନେ ପୂଜା ହେଉଛି ଆଉ 2 ଦିନ ବାକି ଅଛି। ତ ଏବେ ହେଉଛି ସେତେ ହେଉଛି ଭିଡ଼ ନାହିଁ ଏଇଠି, ଦେଖିପାରୁଥିବେ, କାହିଁକିନା ହେଉଛି ପୁରାପୁରି ଫାଙ୍କା ଅଛି ମାନେ ଏଇ ଗଳି ଭିତରେ। ନହେଲେ କାଲିକି ହେଉଛି ଆସିଥିଲେ, କାଲି ହେଉଛି ବହୁତ ଭିଡ଼, କାହିଁକିନା କାଲି ହେଉଛି ପୂଜାର ହେଉଛି ଲାଷ୍ଟ ଦିନ। ତ ସେଇପାଇଁ ଆଜି ଆମେ ଗୋଟେ ଦିନ ଆଗୁଆ ପଳେଇ ଆସିଲେ। ତ ଦେଖିବା କ'ଣ କ'ଣ ନେଉଛି ଆଉ କେତେ କ'ଣ ରେଟ୍ରେ ମିଳୁଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ ଦେଖିବା, କିଣାକିଣି କରିବା। ତ ଫାଇନାଲି ଆମର ହେଉଛି କିଛି କିଣାକୁଣି ହେଇଛି। କୁଞ୍ଚି ହେରିକା ଦରକାର ଆମର ଫୁଲ ଫୁଟିବା ପାଇଁ। ତ ଆଉ ଗୋଟେ ଆମର ହେଉଛି ଗୋଟେ ଦିସ୍ତା ଖଣ୍ଡେ କାଗଜ ନେବା, ତାପରେ ସେପଟୁ ଯିବା ସେପଟୁ ହେଲା। ତ ଆମର ଦେଖିବା, ଚାରି ଦିସ୍ତା ତ ନେଇଛେ, ସର୍ଟ ପଡ଼ିବ ସିଏ ହେଉଛି କହିଲା। ତ ଆମେ ଆଉ ଗୋଟେ ଦିସ୍ତା ନେବା, ଏଇଠି ନେଇଥିଲେ ଏଇ ଭିତରୁ।
ତମେ ଏଇ ଆହୁରି ଗୋଟେ ନେଇକି ଆଇଛ ସେତେବେଳୁ।
ତାର କୋଳିବନି ସେ କହିଲା ପରା। ତେବେ ଆମେ ବାଣ ଦୁଇ ଚାରିଟା ଖଣ୍ଡ ନେବା। ପୂଜା ହେବ ଗୋଟେ, ପୂଜାର ଗୋଟେ ବାଣ ଯଦି ନ ପଡ଼ିବ ତାହେଲେ ପୂଜା କି ପୂଜା ସେଟା? ଆମେ ବର୍ତ୍ତମାନ ଆଇଛେ ଭିତରୁ, ଟିକେ ବାଣ ଫାଣ ଦୁଇ ଚାରିଟା ଖଣ୍ଡେ ନେବା। ସେ ଫୁଲ ଗୁଡ଼ା କେତେ ନେଇକି ସେ କାନ୍ଥ ପାଖରେ ଯେଉଁ?
ଏଇଗା ଏଇଗା ଏଇଆ।
ବାଣ ମାର୍କେଟ।
କଲର୍ ସେଇ ଫୁଲ ସେଇ ପିସ୍ ଥିବ, କିନ୍ତୁ ବାଣ୍ଡ ସେପଟେ କେମିତି 140 ଟଙ୍କା ମାରିଦିଅ ବାହାରେ ରହିକି।
ନା ମା ଆସିଥିଲା।
ଗାଣ मार गया, मर गया। 10 रुपया। ଏଇ ଝାଲେରି ଗୁଡ଼ା
ଏଇ ଝାଲେରିକା।
କେତେ ଟଙ୍କା ନା ପ୍ୟାକେଟ୍? 40 ଟଙ୍କା ଟିକେ କମ୍ ପରା ଥିଲା ନା କ'ଣ?
ଏଟା କେତେ ଲମ୍ବା?
ମାନେ 3 ଫୁଟ ମାନେ ଏଇ ଏପଟେ ନା ଏପଟେ?
ତିନି। ହଁ।
ହଁ।
ହଁ, ଏଇ 3 ହାତ।
ହଁ।
ଦିଟା ନେଇଯା।
ତିନି କାଢ଼। ଆସୁଛନ୍ତି। ସେ କଲର୍ ବାଲା ଦୁଇଟା ଝାଲେରି କାଟିଦିଅ।
କଲର ବାଲା ଦିଟା ନେଇଯା।
ହଁ, ସେ ବାଇଗଣିଆ କଲର୍, ବ୍ଲୁ କଲର୍। ହଁ, ସେଇ ସେଇଟା ଦୁଇଟା ଦେଇଦିଅ। ତ ଆମେ ବର୍ତ୍ତମାନ ଏଇଭଳିଆ ଝାଲିରେ ଦୁଇଟା ନେଲେ। ଝାଲିରେ ଦୁଇଟା ନେଲେ, କେତେ କ'ଣ ରେଟ୍ ନେଉଛନ୍ତି ଦେଖିବା।
ଭାଇ, 80 ଟଙ୍କା। 30 ଟଙ୍କା ଲେଖା ସେ ଭାଇ କହିଗଲେ। ଏଇ ଯେ ମୁହଁ ଧୋଇତେ ଯାଇଥିଲେ ଆଜ୍ଞା।
ଦେ।
ହେଁ।
40 ଟଙ୍କା।
30 ଟଙ୍କା କହିଲେ ପରା ଆମେ ଗଲେ ତାପରେ ସେଠୁ।
ତ ଫାଇନାଲି ଆମେ ସେ ଝାଲିରି ଗୁଡ଼ା ହେଉଛି ଦୁଇଟା ନେଲେ। 40 ଟଙ୍କା ଲେଖା କହୁଥିଲେ, 70 ଟଙ୍କା ଦୁଇଟାକୁ ଦେଇକି ନେଲେ।
ତୁମେ ଗୋଟେ କାମ କର।
ତ ଫାଇନାଲି ଆମର ହେଉଛି ମାର୍କେଟିଂ କରା ସରିଗଲା। ଆମେ ବର୍ତ୍ତମାନ ହେଉଛି ଏଠି ବହୁତ ସାରା ଜିନିଷ ନେଇକି ଗଲେ, ପାଖାପାଖି 500 ଖଣ୍ଡେ ଟଙ୍କାର ନେଇକି ଗଲେ। ତ ଆମର ଏଠି ସବୁ ରେଡ଼ି ହେଇକି ଅଛନ୍ତି। ଆମେ ବର୍ତ୍ତମାନ ହେଉଛି ରୁମ୍କୁ ଯିବା। ତ ଯେଉଁ ମାନେ ବହୁତ ଶସ୍ତାରେ ଯଦି ଆପଣମାନେ ନେବା ପାଇଁ ଯାଉଛନ୍ତି, ତାହେଲେ ବାଲେଶ୍ୱରକୁ ହେଉଛି ଆମର ଏଇ ଯେଉଁ ମତିଗଞ୍ଜ ପାଖକୁ ପଳେଇ ଆସନ୍ତୁ। ଆମର ଏଇଠି ଟାଉନ୍ ଥାନା ପାଖରେ ବହୁତ ଶସ୍ତାରେ, ବହୁତ କମ୍ରେ ପାଇଛେ। ବାକି ସବୁ ଦୋକାନ ବୁଲିକି ହେଉଛି ବୁଝିବା ପାଇଁ ପଡ଼ିବ ଯେ କେଉଁଠି କେମିତି ରେଟ୍। ବାକି ମାନେ ସବୁ ଦୋକାନରେ ହେଉଛି ଅଲଗା ଅଲଗା ରେଟ୍ ଅଛି। ତ ଆସନ୍ତୁ ଆଉ ମାନେ ଜିନିଷ ଫିନିଷ କିଣନ୍ତୁ। ତ ଏଇଟା ହେଉଛି ଆମର ପୂଜାର ହେଉଛି ଫାଷ୍ଟ ଭିଡ଼ିଓ। ତାପରେ ଆହୁରି ହେଉଛି ମାନେ 2 ଦିନ ତ ବାକି ଅଛି। ତ ଯେଉଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅନ୍ କରନ୍ତୁ ଏଭଳିଆ ନୂଆ ଭିଡ଼ିଓ ପାଇବା ପାଇଁ। ତ ଆହୁରି ଭିଡ଼ିଓ ହେଉଛି ମାନେ କଣ୍ଟିନ୍ୟୁ ପଡ଼ିବ ବର୍ତ୍ତମାନ ଯେ ହେଉଛି ଲଗାତାର 2 ଦିନ ପଡ଼ିବ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓ ନୂଆ ବ୍ଲଗ୍ରେ ଦେଖା ହେବ। ସେଥିପାଇଁ ଜୟ ଜଗନ୍ନାଥ।